ପାଣି ଟାଣିକି ଆସେ ଯେ ପାଣି ଦେଲେ ତ ଶୀଘ୍ର ଶୀଘ୍ର। ଇତି ପାଣି ନଦେଲେ କନ୍ତି ଘାଟ ନଦୀ କନ୍ତି ଯାଇ ପଟାଇ ଟୁଟାଇ ଦୁଆ ଫୁଆ କରବୁ ଆସୁ, କେନ୍ତା ରହିଲେ କେନ୍ତା ରହିଛି।
ସହିଦଙ୍କ ମାଟିରେ ଜଳ ଯନ୍ତ୍ରଣାର ବିକଳ ଚିତ୍ର। ପ୍ରକଳ୍ପ ଥାଇବି ଅଚଳ, ପାଣି ପାଇଁ ଲୋକେ ଡହଳବିକଳ। ତେନ୍ତୁଳିଗୁମାରେ ଉତ୍କଟ ଜଳ ସଙ୍କଟ। ଜଳ ଯନ୍ତ୍ରଣାର ବିକଳ ରୂପ ଦେଖିବାକୁ ମିଳିଛି ଦୁର୍ଗମର ତେନ୍ତୁଳିଗୁମାରେ। ଏଠି ପାଣି ଦୁର୍ମୂଲ୍ୟ, ତାର ବାସ୍ତବତା ବୟାନ କରୁଛି ଏହି ଦୃଶ୍ୟ। ପାଣି ପାଇଁ ଏଠି ଭାଳେଣି। ଗାଁରେ ଚାରିଟି ନଳକୂପ ଅଛି, କିନ୍ତୁ ସେଥିରୁ ତିନିଟି ଖରାପ। ଯେଉଁ ଗୋଟିଏ ନଳକୂପରୁ ପାଣି ବାହାରୁଛି, ତାର ପାଣି ବ୍ୟବହାର ହୋଇପାରୁନି, କାରଣ ନଳକୂପରୁ ବାହାରୁଛି ଗୋଳିଆ ପାଣି। ତା ସହ ପାଣିରୁ ବାହାରୁଛି ଆବର୍ଜନା। କିନ୍ତୁ ବିଶୁଦ୍ଧ ପାନୀୟ ଜଳର ବିକଳ୍ପ ନଥିବାରୁ ଏହି ପାଣି ପିଇବା ପାଇଁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଏହି ପାଣି ସଂଗ୍ରହ ପାଇଁ ବି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି।
ପାନି କାଜେ ଯାଇ ଦେଖ, ତେଇ ପାନି କାଜେ ଯାଇ ଦେଖ, ଆମେ ଫାଲାୟା ବୁଲବୁ। ଆମକେ ତ ଆମର ସାଇକେଲେ ଖାରତି ପାନି ନାଇଁ କି କଲ ନାଇଁ କି କାଇଟା ନାଇଁ ଆମର ସାଇ ବାଟେ। আমি ଗାଡ଼େ ଯିବାକେ ଦୂର ରହିଲା, ପାନି ଟାଙ୍କି ଆଇଲା ଯେ ଆମକେ ପାନି ଦେବତ ନାଇଁ।
ଗାଁରେ ଆର୍ ଗୋଟେ ବୋରିଂ ଅଛି, ଅଣ୍ଟି ନାହାନ୍ତି। ଟାଇମ୍ ଦେଖି ଟାଇମ୍ ଭାବରେ ନା ଦେଇଥାନ୍ତି ସବୁ। ଇଏ କାଇଟା ହେଲେ କାମ ଦାମ କରବି ବୋଲିଲା ବେଲେ ଟାଇମ୍ ଦେଖିକରି ନ ଦେଲାଇନି। ଟାଇମ୍ ଦେଖିକରି ଦେଲେ ତ ଆମେ ବେଲା ବେଲିରେ ପାଣି ପାଇଁ ପାଣି ଏକା ସଫିସେଣ୍ଟ କି ନା, ପାଣି ସଫିସେଣ୍ଟ କରଲେ ଏକା କାଇଟା ହେଲେ ଇଏ ହଇଲାନି କି ନା, ନହେଲେ ନାଇଁ କି ନା ଆଜ୍ଞା।
ବସୁଧା ଯୋଜନା କହିଲେ ଗାଁ ମୁଣ୍ଡରେ 50,000 ଲିଟର ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରାଯାଇଛି। ପାଇପ୍ ମଧ୍ୟ ବିଛାଯାଇ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ କରାଯାଇଛି। ହେଲେ ନା ପାଇପ୍ରେ ପାଣି ଯାଉଛି, ନା ଷ୍ଟାଣ୍ଡ ପୋଷ୍ଟରେ ପାଣି ବାହାରୁଛି। ଦୀର୍ଘ ଦିନ ଧରି ଲୋକ ଦେଖାଣିଆ ଭାବରେ ପଡ଼ି ରହିଛି ବସୁଧା ପ୍ରକଳ୍ପ। ଏପଟେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାଣି ଟାଣିକି ଆସେ ଯେ ପାଣି ଦେଲେ ତ ଶୀଘ୍ର ଶୀଘ୍ର। ଇତି ପାଣି ନଦେଲେ କନ୍ତି ଘାଟ ନଦୀ କନ୍ତି ଯାଇ ପଟାଇ ଟୁଟାଇ ଦୁଆ ଫୁଆ କରବୁ ଆସୁ, କେନ୍ତା ରହିଲେ କେନ୍ତା ରହିଛି। ଆର୍ ବେମାର ରହିଛି ନହେଲେ ସେ ନଦୀ ଆନର ପାଣି ଖାଇତେ ରହିଲେ, ବୋରିଂ ପାଣି ରହିଲେ ସିନା ପାଣି ଖାଇଲେ ଚାରିଟା ବେମାର ନୁହେଁ।
ଗାଁରେ ନେଟୱାର୍କ ସମସ୍ୟା ମଧ୍ୟ ଉଦ୍ବେଗଜନକ। ଆଜିକୁ 2 ବର୍ଷ ହେବ ଗାଁ ମୁଣ୍ଡରେ ଟାୱାର ବସାଯାଇଛି, କିନ୍ତୁ ତାହା କାମରେ ଆସୁନି। ନେଟୱାର୍କ ନଥିବା ହେତୁ ଅନଲାଇନ୍ ପାଠପଢ଼ାରେ ବାଧା ଉପୁଜୁଛି।
ଗାଁର ସମସ୍ୟା ବହୁତ କିଛି ରହିଯାଇଛି ଆଜ୍ଞା। ଆମର ତେନ୍ତୁଳିଗୁମାରେ ପ୍ରାୟ କି ପାଣିଠୁ ଧରିକି, କରେଣ୍ଟଠୁ ଧରିକି, ତାପରେ ନେଟୱାର୍କ ଧରିକି। ମେନ୍ ଜିନିଷ ହେଉଛି ଆମର 2 ବର୍ଷ ହେଇଗଲାଣି ନେଟୱାର୍କ ହେଇକି, କିନ୍ତୁ ଆଜିକାଲି ଅନଲାଇନ୍ ସିଷ୍ଟମ୍ରେ ସବୁ କିଛି ବ୍ୟାଙ୍କିଙ୍ଗ ହଉ କି ସ୍କୁଲର ପାଠପଢ଼ା ହଉ, ସବୁ କିଛି ଅନଲାଇନ୍ ସିଷ୍ଟମ୍ ହେଇଯାଇଛି। କିନ୍ତୁ 2 ବର୍ଷ ହେଇଗଲା ନେଟୱାର୍କ ହେଇକିନା, କିନ୍ତୁ ନେଟୱାର୍କ ନଥିଲା ସମସ୍ୟା ହେଉଛି ଆଜ୍ଞା ତେନ୍ତୁଳିଗୁମାରେ।
ପ୍ରଶାସନ ମାନଙ୍କ ପାଖରେ କେମିତି ଯାଇ ପହଞ୍ଚିବ ଏ କଥାଟା ଟିକେ ଯେ ଟିକେ ପ୍ରତି ଏ ଜିଓ ଟାୱାର ପ୍ରତି ଟିକେ ଧ୍ୟାନ ଦେବେ। ନେଟୱାର୍କ ଟିକେ ଅଧିକ କେମିତି ମାନେ କ'ଣ ଜିନିଷ ଗୋଟେ କଲେ କାମଟା ଅଧଘଣ୍ଟା ପରେ ହେଉଛି କି ସିଗ୍ନାଲଟା ସମାନ ପାଉନି। ଏ ସମସ୍ୟା ନେଇକରି ଆମକୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି।
ଚିତ୍ରକୋଣ୍ଡା ବୈପାରିଗୁଡ଼ାର ତେନ୍ତୁଳିଗୁମା ଦେଶ ପାଇଁ ଜୀବନ ଦେଇଥିବା ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି। କିନ୍ତୁ ପରିତାପର ବିଷୟ, ସହିଦଙ୍କ ମାଟିକୁ ଆଜି ଯାଏ ପ୍ରଶାସନ ଅଣଦେଖା କରିଆସୁଛି। ଗାଁକୁ ପ୍ରଶାସନର ପାଦ ପଡ଼ିନି କି ଆଖି ଦୃଷ୍ଟିଆ କୌଣସି ଉନ୍ନୟନମୂଳକ କାମ ବି ହୋଇନି। ତେବେ ନୂଆ ସରକାର ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବେ ବୋଲି ସ୍ଥାନୀୟବାସୀ ଆଶାବାଦୀ। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।